ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। କାନ୍ସ ଫିଲ୍ମ ଫେଷ୍ଟିଭାଲ 2026 ଏ ଭିଡ଼ିଓରେ କଭର କରିବା। କାନ୍ସ ଫିଲ୍ମ ଫେଷ୍ଟିଭାଲରୁ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ ଏବଂ ଯେଉଁ ସବୁ କ୍ୱେଶ୍ଚିନ୍ ସେ ପଚାରେ, ସେଗୁଡ଼ିକ ହିଁ ଆମେ କେବଳ ଏଥିରେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ବର୍ଷ ଫ୍ରାନ୍ସର କାନ୍ସରେ କାନ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଦେଖିବାକୁ ମିଳେ। ବିଭିନ୍ନ ଦେଶର ଫିଲ୍ମ ଏ ଜାଗାରେ ଶୋକେସ୍ କରାଯାଏ ଏବଂ କିଛି ଜୁରି ମେମ୍ବର୍ସ ଥାନ୍ତି। କାଟେଗୋରିକାଲି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ଡିଫରେଣ୍ଟ ଡିଫରେଣ୍ଟ ଜୁରି ମେମ୍ବର୍ସ ଥାନ୍ତି। ସେମାନେ ଡିସାଇଡ୍ କରନ୍ତି ଯେ କେଉଁ ଫିଲ୍ମକୁ ମିଳିବ ଆୱାର୍ଡ। ଏଡିସନ୍ ମନେ ରଖିବେ, 79th edition. ଚେୟାରମ୍ୟାନସିପ୍ କାହା ଦ୍ୱାରା କରାଯାଉଥିଲା? South Korean film maker park Chan ଉକ୍, ପାର୍କ ଚାନ୍ ଉକ୍। ମୁଁ ଯେଉଁଗୁଡ଼ିକ ମାର୍କ କରିବି, ସେଗୁଡ଼ିକ ହିଁ ଆପଣ ମନେ ରଖିବା ପାଇଁ ଚେଷ୍ଟା କରିବେ। ଗୋଟେ ଗୋଟେ ଡାଇରେକ୍ଟରର ନାଁ, ଫିଲ୍ମର ନାଁ, ଆକ୍ଟର ଆକ୍ଟ୍ରେସର ନାଁ, ପ୍ରୋନାଉନ୍ସିଏସନରେ ମୁଁ ମିଷ୍ଟେକ୍ କରିପାରେ, ତ ସେଗୁଡ଼ିକ ଟିକେ ଆଡ଼ଜଷ୍ଟ କରିବେ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସବୁଠୁ ବଡ଼ ଆୱାର୍ଡ ହେଉଛି ପାମ୍ ଡିଓର। ସବୁଠୁ ବଡ଼ ଆୱାର୍ଡ ହେଉଛି ପାମ୍ ଡିଓର। ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଫ୍ୟୋର୍ଡ, ଇଏ ହେଉଛି ଗୋଟେ ରୋମାନିଆନ ଫିଲ୍ମ। ଆକୁ ଡାଇରେକ୍ଟ କରିଛନ୍ତି ରୋମାନିଆନ ଫିଲ୍ମ ମେକର କ୍ରିଷ୍ଟିଆନ ମୁଙ୍ଗିଉ। ଡାଇରେକ୍ଟରଙ୍କ ନାଁ ମନେ ରଖିବେ, ଫିଲ୍ମର ନାଁ ମନେ ରଖିବେ ଏବଂ ସବୁଠୁ ବଡ଼ ଆୱାର୍ଡ ହେଉଛି ପାମ୍ ଡିଓର। ତାପରେ ସେକେଣ୍ଡ ହାଇଏଷ୍ଟ ଆୱାର୍ଡ ଯଦି କହିବା ଆମେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ, ମୁଁ ଲେଖି ବି ଦେଇଛି, ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ। କେଉଁ ଫିଲ୍ମକୁ ମିଳିଲା? ମିନୋଟର। କେଉଁ ଫିଲ୍ମକୁ ମିଳିଲା? ମିନୋଟର। ଏହାର ଡାଇରେକ୍ଟର ହେଉଛନ୍ତି ଆଣ୍ଡ୍ରେ ଜାଗିନସ୍ତେଭ। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଆସେ? ଓପନିଂ ଫିଲ୍ମ କ'ଣ ଥିଲା? ଆପଣଙ୍କ ଆନ୍ସର ହେବା ଦରକାର Electric Kiss, The Electric Kiss. Closing film ଥିଲା ଉଲିସେ। ହୋଷ୍ଟ କାହା ଦ୍ୱାରା କରାଯାଇଥିଲା? ଆଏ ହୈଦାରା। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆଏ ହୈଦାରା। ଏଇ ଯେଉଁ ଯେଉଁ ଜାଗାରେ ମୁଁ ରାଇଟ୍ ମାନେ ସିମ୍ବଲ ଦେଇଛି, ସେଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ। କ୍ଲିୟର? ବେଷ୍ଟ ଆକ୍ଟର କେଉଁ ଫିଲ୍ମକୁ ମିଳିଲା? କାୱାର୍ଡ। ବେଷ୍ଟ ଆକ୍ଟର କେଉଁ ଫିଲ୍ମକୁ ମିଳିଲା? କାୱାର୍ଡ। କାୱାର୍ଡରେ ଆକ୍ଟିଂ କରିଛନ୍ତି କିଏ? ଦି ଜଣଙ୍କୁ ମିଳିଛି। ତ ଯେହେତୁ ଦି ଜଣଙ୍କୁ ମିଳିଛି, ସେଥିପାଇଁ ମେ ବି ଇମ୍ପୋର୍ଟାଣ୍ଟ ହେଇନପାରେ। କ୍ୱେଶ୍ଚିନ୍ ନ ପଚାରିପାରେ ଯେ ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ମିଳିଲା। ମେ ବି ପଚାରି ଦେଇପାରେ କାୱାର୍ଡର ଡାଇରେକ୍ଟର କିଏ? ଲୁକାସ ଧୋନ୍ତ, ଲୁକାସ ଧୋନ୍ତ। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ କେଉଁ ଫିଲ୍ମକୁ ମିଳିଲା? ସଡେନ୍। ୟାର ଇଂଲିଶ ନାଁଟା ହେଉଛି All of Sudden, All of Sudden. Examiner ଆପଣଙ୍କୁ ସଡେନ୍ ନ ପଚାରିକି ଅପସନରେ ଦେଇଦେଇଥିବ All of Sudden, best actress କେଉଁ ଫିଲ୍ମର ମିଳିଲା। ବଟ୍ ଏ ଟାଇପ୍ର କ୍ୱେଶ୍ଚିନ୍ ବି ଆସେନି, ଠିକ୍ ଅଛି। ପଚାରିବ ଯଦି କ'ଣ ନା All of a Sudden, ୟାର ଡାଇରେକ୍ଟର କିଏ, ମେ ବି ପଚାରିପାରେ, ରିଉସୁକେ ହାମାଗୁଚି। ଏବଂ ଏଇ ଜାଗାରେ ଯେହେତୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଦି ଜଣଙ୍କୁ ମିଳିଛି, ତ ଆପଣ ଏଇ ଟାଇପ୍ର ଜିନିଷକୁ ସ୍କିପ୍ କରିପାରିବେ। କ୍ଲିୟର? କିନ୍ତୁ ପାମ୍ ଡିଓର କେଉଁ ଫିଲ୍ମକୁ ମିଳିଲା, ପାମ୍ ଡିଓର ମିଳିଥିବା ଫିଲ୍ମର ଡାଇରେକ୍ଟର କିଏ, ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ କେଉଁ ଫିଲ୍ମକୁ ମିଳିଲା ଏବଂ ତାର ଡାଇରେକ୍ଟର କିଏ, ମଷ୍ଟ ମନେ ରଖିବେ। ଏଡିସନ୍ ମନେ ରଖିବେ, ଓପନିଂ ଫିଲ୍ମ, କ୍ଲୋଜିଂ ଫିଲ୍ମ ମନେ ରଖିବେ। ହୋଷ୍ଟେଡ୍ ମନେ ନ ରଖିଲେ ବି ଚଳିବ, ବଟ୍ ପଢ଼ିଥାନ୍ତୁ। ଦେନ୍ ବେଷ୍ଟ ଡାଇରେକ୍ଟର, ଦିଟା ଫିଲ୍ମର ଦିଟା ଡାଇରେକ୍ଟରଙ୍କୁ ମିଳିଲା। ଫାଦରଲ୍ୟାଣ୍ଡ ଗୋଟେ ଫିଲ୍ମ, ତାର ଡାଇରେକ୍ଟରଙ୍କୁ ମିଳିଲା ଏବଂ ଲା ବୋଲା ନେଗ୍ରା, ତାର ଇଂଲିଶ ନାଁଟା ହେଉଛି ଦ ବ୍ଲାକ୍ ବଲ୍, ତାର ଦି ଜଣ ଡାଇରେକ୍ଟର ଅଛନ୍ତି, ତାଙ୍କୁ ମିଳିଲା। ଠିକ ଅଛି। Best director, may be best ଡାଇରେକ୍ଟରକୁ ନେଇକି ବି କ୍ୱେଶ୍ଚିନ୍ ଆସି ନପାରେ। ଯଦି ବି ଆସିବ, ଏମିତି ପଚାରିଦେବ, ଫାଦରଲ୍ୟାଣ୍ଡର ଡାଇରେକ୍ଟର କିଏ? ଠିକ ଅଛି, ପାୱେଲ ପୌଲିକୋସ୍କି। ତାପରେ ଦ ବ୍ଲାକ୍ ବଲ୍ର ଡାଇରେକ୍ଟର ହେଉଛନ୍ତି ଜାଭିୟର କାଲଭୋ ଆଣ୍ଡ ଜାଭିୟର ଆମ୍ବ୍ରୋସି। ତାପରେ ଜୁରି ପ୍ରାଇଜ୍ ଗୋଟେ ମିଳିଛି, ଯାହା ସେଇ ଫିଲ୍ମର ନାଁ ହେଉଛି ଦ ଡ୍ରିମ୍ଡ ଆଡଭେଞ୍ଚର। ଜୁରି ପ୍ରାଇଜ୍ ମିଳିଲା ଦ ଡ୍ରିମ୍ ଆଡଭେଞ୍ଚର। ପାୟଲ କପାଡ଼ିଆ ଜଣେ ଥିଲେ, ଆପଣମାନଙ୍କର ମନେ ଥିବ, ଲାଷ୍ଟ କାନ୍ସ ଫିଲ୍ମ ଫେଷ୍ଟିଭାଲ 2025ରେ ଜୁରି ମେମ୍ବର ଥିଲେ ସେ। ତା ପୂର୍ବ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ତାଙ୍କର ଗୋଟେ ଫିଲ୍ମ ଥିଲା, ମୋର ଫିଲ୍ମର ନାଁ ମନେ ପଡ଼ୁନି, ତାଙ୍କୁ ମିଳିଥିଲା ଆୱାର୍ଡ ଏବଂ କ୍ୱେଶ୍ଚିନ୍ ଆସିଥିଲା କାନ୍ସ ଫିଲ୍ମ ଫେଷ୍ଟିଭାଲର ପାମ୍ ଡିଓର ଆୱାର୍ଡକୁ ନେଇକି, ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡକୁ ନେଇକି। ଠିକ ଅଛି। ତାପରେ ସର୍ଟ ଫିଲ୍ମ ପାମ୍ ଡିଓର କେଉଁ ଫିଲ୍ମକୁ ମିଳିଲା? ଫର୍ the opponents, ପାରା ଲସ୍ କଣ୍ଟ୍ରିନକ୍ୟାଣ୍ଟସ୍। ତ ଫର୍ ତାର ଇଂଲିଶ ନାଁଟା ହେଉଛି ଫର୍ the ଅପୋନେଣ୍ଟସ୍ କିମ୍ବା ଆମେ କହିପାରିବା, ଠିକ ଅଛି, ଫର୍ the ଅପୋନେଣ୍ଟସ୍ ଏବଂ ଏହାର ଡାଇରେକ୍ଟର ହେଉଛନ୍ତି ଫେଡେରିକୋ ଲୁଇସ୍। ମନେ ରଖିବାକୁ ପଡ଼ିବ this one. ଫିଲ୍ମର ନାଁ ହେଉଛି ସର୍ଟ ଫିଲ୍ମ ପାମ୍ ଡିଓର କାହାକୁ ମିଳିଲା? For the Opponents. Best screen play ନ ମନେ ରଖିଲେ ବି ଚଳିବ। କ୍ୟାମେରା ଡିଓର କେଉଁ ଫିଲ୍ମକୁ ମିଳିଲା? ବେନ୍ ଇମାନା, ବେନ୍ ଇମାନା। ଏହାର ଡାଇରେକ୍ଟରଙ୍କ ନାଁ ମନେ ରଖି ନ ରଖିଲେ ବି ଚଳିବ। ତାପରେ ଇମ୍ପୋର୍ଟାଣ୍ଟ ହେଉଛି, ତିନି ଜଣଙ୍କୁ ମିଳିଲା ଅନରାରୀ ପାମ୍ ଡିଓର।
କାହାକୁ କାହାକୁ? ପିଟର ଜ୍ୟାକସନ୍, ବାର୍ବରା ଷ୍ଟ୍ରେସାଣ୍ଡ, ଦେନ୍ ଜନ୍ ଟ୍ରାଭୋଲ୍ଟା, ତିନି ଜଣଙ୍କୁ ମିଳିଲା ଅନରାରୀ ପାମ୍ ଡିଓର। ଠିକ ଅଛି। ନାଉ ଅନସର୍ଟନ୍ ରିଗାର୍ଡରେ ଇଏ ହେଉଛି ଗୋଟେ ଡିଫରେଣ୍ଟ କାଟାଗୋରୀ। ଏଇଥିରେ ଆୱାର୍ଡ କାହାକୁ କାହାକୁ ମିଳିଛି? ତ ଅନସର୍ଟନ୍ ରିଗାର୍ଡରେ ବେଷ୍ଟ ଫିଲ୍ମ ମିଳିଲା କାହାକୁ? ଏଭ୍ରି ଟାଇମ୍, ମନେ ରଖିବେ, ଏଭ୍ରି ଟାଇମ୍କୁ ମିଳିଲା। ଡାଇରେକ୍ଟର ହେଉଛନ୍ତି ସାଣ୍ଡ୍ରା ଓଲନର। ଏବଂ ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ଅନସର୍ଟନ୍ କାଟାଗୋରୀରେ ଜୁରି ପ୍ରାଇଜ୍ କାହାକୁ ମିଳିଲା? ଏଲିଫେଣ୍ଟସ୍ ଇନ୍ the fog, ଗୋଟେ ନେପାଳୀ ଫିଲ୍ମ ଇଏ। ୟାର ଡାଇରେକ୍ଟର ହେଉଛନ୍ତି ଅବିନାଶ ବିକ୍ରମ ଶାହା। ତ ଏଇ ଜିନିଷଟା ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଜୁରି ପ୍ରାଇଜ୍ କାହାକୁ ମିଳିଲା ଅନସର୍ଟନ୍ କାଟାଗୋରୀରେ? ଏଲିଫେଣ୍ଟସ୍ ଇନ୍ the fog. ୟାର ଡାଇରେକ୍ଟର ବି ଇମ୍ପୋର୍ଟାଣ୍ଟ ରହିପାରନ୍ତି କିମ୍ବା ଫିଲ୍ମ ନାଁ ବି ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ମିଳିଲା? କଙ୍ଗୋ ବୟ, ଫିଲ୍ମର ନାଁ ହେଉଛି କଙ୍ଗୋ ବୟ। ଏ ଜାଗାରେ ଡାଇରେକ୍ଟର ହେଉଛନ୍ତି ରଫିକି ଫରିଆଲା। ଆପଣ ଅନସର୍ଟନ୍ କାଟାଗୋରୀରେ ବେଷ୍ଟ ଡାଇରେକ୍ଟରଙ୍କ ନାଁ, ବେଷ୍ଟ ଡାଇରେକ୍ଟର ଆନାଉନ୍ସ କରାଯାଏ ନାହିଁ, ସରି, ବେଷ୍ଟ ଆକ୍ଟରଙ୍କ ନାଁ ମନେ ନ ରଖିଲେ ବି ଚଳିବ। ବେଷ୍ଟ ଆକ୍ଟ୍ରେସ୍ ବିଲକୁଲ ବି ମନେ ନ ରଖିଲେ ଚଳିବ, ଯେହେତୁ ବହୁତ ଜଣ ଏ ଜାଗାରେ ଅଛନ୍ତି, ପାଖାପାଖି 1, 2, 3 ଜଣ ଅଛନ୍ତି, 1, 2, 3, ତିନି ଜଣ। ତ ଯେଉଁ ଜାଗାରେ ମଲ୍ଟିପୁଲ୍ ଆକ୍ଟର କିମ୍ବା ଆକ୍ଟ୍ରେସ୍ ଗୋଟେ ସିଙ୍ଗିଲ୍ କାଟାଗୋରୀରେ ସିଙ୍ଗିଲ୍ ଆୱାର୍ଡ଼ ପାଉଛନ୍ତି, ଆପଣ ତାକୁ ସ୍କିପ୍ କରିପାରିବେ। ଠିକ୍ ଅଛି। ବାସ୍, କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଏତିକି ହିଁ ଥିଲା। ମୁଁ ଆଉ ଥରେ କହିଦେଉଛି କ'ଣ କ'ଣ ମନେ ରଖିବେ। ଅନସର୍ଟନ୍ ରିଗାର୍ଡ କାଟାଗୋରୀରେ ବେଷ୍ଟ ଫିଲ୍ମ କାହାକୁ ମିଳିଲା? ଏଭ୍ରି ଟାଇମ୍, ଏଭ୍ରି ଟାଇମ୍, ଏବଂ ତାର ଡାଇରେକ୍ଟର ହେଉଛନ୍ତି ସାଣ୍ଡ୍ରା ଓଲନର। ତାପରେ ଜୁରି ପ୍ରାଇଜ୍ ମନେ ରଖିବେ, ଅନସର୍ଟନ୍ କାଟାଗୋରୀରେ Elephants in the Fog, Nepali film, director ହେଉଛନ୍ତି ଅବିନାଶ ବିକ୍ରମ ଶାହ। ଦେନ୍ ସର୍ଟ ଫିଲ୍ମ ପାମ୍ ଡିଓର କାହାକୁ ମିଳିଲା? For the Opponents, For the Opponents, ଏହାର ଡାଇରେକ୍ଟର ଫେଡେରିକୋ ଲୋଇସ୍। ଦେନ୍ କ୍ୟାମେରା ଡିଓର କାହାକୁ ମିଳିଲା? ବେନ୍ ଇମାନା, ବେନ୍ ଇମାନା। ଠିକ ଅଛି। ତାପରେ ଅନରାରୀ ପାମ୍ ଡିଓର କାହାକୁ ମିଳିଲା? ତିନି ଜଣଙ୍କୁ ମିଳିଲା, ପିଟର ଜ୍ୟାକସନ୍, ବାର୍ବରା ଷ୍ଟ୍ରେସାଣ୍ଡ, ଜନ୍ ଟ୍ରାଭୋଲ୍ଟା। ଦେନ୍ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଲା କେଉଁ ଫିଲ୍ମର? କାୱାର୍ଡ ଫିଲ୍ମର। ସେ ଆକ୍ଟର ଯେହେତୁ ଏ ଜାଗାରେ ଦୁଇ ଜଣ ଅଛନ୍ତି, ଆପଣ ତାକୁ ସ୍କିପ୍ କରିପାରିବେ। ଡାଇରେକ୍ଟର ନାଁ ବି ମନେ ନ ରଖିଲେ ଚଳିବ, ମାନେ ବେଷ୍ଟ ଆକ୍ଟରରେ ଯେଉଁ ଫିଲ୍ମକୁ ମିଳିଛି ତାର ଡାଇରେକ୍ଟରଙ୍କ ନାଁ ନ ମନେ ରଖିଲେ ଚଳିବ। ଦେନ୍ ବେଷ୍ଟ ଆକ୍ଟ୍ରେସରେ ବି ଦୁଇ ଜଣ ଯେହେତୁ ଅଛନ୍ତି, ଆପଣ ଆକୁ ସ୍କିପ୍ କରିପାରିବେ। ଠିକ୍ ଅଛି। ବେଷ୍ଟ ଡାଇରେକ୍ଟରରେ ଫାଦରଲ୍ୟାଣ୍ଡ ଫିଲ୍ମର ଡାଇରେକ୍ଟର ନାଁ ମନେ ରଖିବେ, ପାୱେଲ ପୋଲିକୋସ୍କି। ଦେନ୍ ଆଉ ଗୋଟେ ଫିଲ୍ମ ଦ ବ୍ଲାକ୍ ବଲ୍, ତାର ଡାଇରେକ୍ଟର ହେଉଛନ୍ତି ଜାଭିୟର କାଲଭୋ ଆଣ୍ଡ ଜାଭିୟର ଆମ୍ବ୍ରୋସି, ତାକୁ ବି ମନେ ରଖିପାରିବେ। ଠିକ୍ ଅଛି, କ୍ଲିୟର। ଏଡିସନ୍ ମନେ ରଖିବେ, 79th edition, chaired by Park Chan Wook। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ପାମ୍ ଡିଓର ଆୱାର୍ଡ କାହାକୁ ମିଳିଲା? ଫିୟର୍ଡକୁ ମିଳିଲା। ଫିଲ୍ମର ନାଁ ହେଉଛି ଫିୟର୍ଡ, ରୋମାନିଆନ ଫିଲ୍ମ ଏବଂ ରୋମାନିଆନ ଫିଲ୍ମ ମେକର କ୍ରିଷ୍ଟିଆନ ମୁଙ୍ଗିଉ। ତାପରେ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ, ଯୋଉଟାକି ସେକେଣ୍ଡ ହାଇଏଷ୍ଟ ଆୱାର୍ଡ, କାହାକୁ ମିଳିଲା? ମିନୋଟର, ଡାଇରେକ୍ଟର ହେଉଛନ୍ତି ଆଣ୍ଡ୍ରେ ଜାଗିନସେଭ। ମେ ବି ୟାଙ୍କର ପ୍ରୋନାଉନ୍ସିଏସନ୍ ମୁଁ ମିଷ୍ଟେକ୍ କରୁଛି। ଓପନିଂ ଫିଲ୍ମ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, The Electric Kiss। Closing film Ulisse, ଏ ଦିତ୍ୟା। ବାସ୍, ଆଉ କିଛି ବି ପଢ଼ିବା ଦରକାର ନାହିଁ, ଏତିକି ଏନଫ୍ ରହିବ। ଛୋଟିଆ ଭିଡ଼ିଓ ଥିଲା, ଇନଫର୍ମେଟିଭ୍, I think informative ଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। All the best to all.